ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ରକୁ ପୁନର୍ବାର ସ୍ୱାଗତ ଜଣାଉଛି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ମତାମତ ଏହି ଚ୍ୟାନେଲଟିକୁ ଆଗକୁ ନେବାରେ ସାହାଯ୍ୟ କରୁଛି। ତ ଯାହା ବି ହଉ, ଆଜି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି 12ଟି ରାଶିର ସିଦ୍ଧ ମନ୍ତ୍ର। ଅର୍ଥାତ୍ 12ଟି ରାଶି ଆମେ ଜାଣିଛୁ: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତ ଏହି 12ଟି ରାଶି ପାଇଁ କେଉଁ କେଉଁ ରାଶିରେ କେଉଁ କେଉଁ ମନ୍ତ୍ର ଜପ କରିଲେ ଆପଣମାନେ ଶୁଭ ଫଳ ପ୍ରାପ୍ତ ହେବେ ଏବଂ ସେହି ମନ୍ତ୍ର ଗୁଡ଼ିକ କିପରି ଜପ କରିବେ, କେତେ ଜପ କରିବେ ଏବଂ ତାହା ଦ୍ୱାରା ଆପଣଙ୍କର ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବ। ତେଣୁ ପ୍ରତ୍ୟେକ ରାଶି ପାଇଁ ଗୋଟାଏ ଗୋଟାଏ ସିଦ୍ଧ ମନ୍ତ୍ର ଅଛି। ଯେଉଁ ବ୍ୟକ୍ତିଙ୍କର ଯେଉଁ ରାଶି, ସେହି ବ୍ୟକ୍ତି ସେହି ରାଶିର ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର ଗ୍ରହ ପୀଡ଼ା ଗୁଡ଼ିକ ଦୂରୀଭୂତ ହେଇଯିବ। ତେବେ ଏହି ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଶେଷରେ ଆପଣମାନଙ୍କର ମତାମତ ପ୍ରଦାନ କରି ଭିଡ଼ିଓଟିକୁ ସେୟାର କରନ୍ତୁ। ଆସନ୍ତୁ ଆରମ୍ଭ କରିବା 12ଟି ରାଶି ପାଇଁ ଥିବା 12ଟି ମନ୍ତ୍ର ଏବଂ ସେହି ମନ୍ତ୍ର ଗୁଡ଼ିକ କିପରି ଆପଣ ଜପ କରିବେ, କେତେ ଜପ କରିବେ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ପାଇଁ ମନ୍ତ୍ରଟି କ'ଣ ରହିଛି? ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ପାଇଁ ମନ୍ତ୍ରଟି କ'ଣ ରହିଛି? ଓମ୍ ଗୋପାଳାୟ ଉତ୍ତର ଧ୍ୱଜାୟ ନମଃ। ମିଥୁନ ରାଶିର ମନ୍ତ୍ରଟି କ'ଣ? ଓମ୍ କ୍ଳୀଂ କୃଷ୍ଣାୟ ନମଃ। କର୍କଟ ରାଶି ପାଇଁ ଓମ୍ ହିରଣ୍ୟଗର୍ଭାୟ ଅବ୍ୟକ୍ତ ରୂପିଣ୍ୟೈ ନମଃ। ସିଂହ ରାଶି ପାଇଁ ମନ୍ତ୍ର କ'ଣ ରହିଛି? ଓମ୍ କ୍ଳୀଂ ବ୍ରହ୍ମଣେ ଜଗଦାଧାରାୟ ନମଃ। କନ୍ୟା ରାଶି ପାଇଁ ଓମ୍ ନମଃ ପିଂ ପୀତାମ୍ବରାୟ ନମଃ। ତୁଳା ରାଶି ପାଇଁ ଓಂ ସ୍ତବ ନିରଞ୍ଜନାୟ ତାର କରାମାତ ନମଃ। ବିଛା ରାଶି ପାଇଁ ଓମ୍ ନାରାୟଣ ସୁରସିଂହାୟ ନମଃ। ଧନୁରାଶି ପାଇଁ ଓମ୍ ଶ୍ରୀଂ ଦେବକୃଷ୍ଣାୟ ଅର୍ଦ୍ଧଦନ୍ତାୟ ନମଃ। ମକର ରାଶି ପାଇଁ ମନ୍ତ୍ର କ'ଣ ରହିଛି? ଓମ୍ ଶ୍ରୀଂ ବତ୍ସାଳୟ ନମଃ। କୁମ୍ଭ ରାଶି ପାଇଁ ଓମ୍ ଶ୍ରୀ ଉପେନ୍ଦ୍ରାୟ ଅଚ୍ୟୁତାୟ ନମଃ। ଶେଷ ରହିଲା ମୀନ ରାଶି। ତ ମୀନ ରାଶିର ବ୍ୟକ୍ତିମାନେ କେଉଁ ମନ୍ତ୍ର ଉଚ୍ଚାରଣ କରିବେ? ଓମ୍ ଶ୍ରୀଂ କ୍ଳୀଂ ଉଦଧୃତାୟ ଉଦାରିଣେ ନମଃ। ତ ଏହି ଥିଲା 12ଟି ରାଶିର 12ଟି ସିଦ୍ଧ ମନ୍ତ୍ର। ନିଜ ନିଜର ଯଦି କୌଣସି ଗ୍ରହ ଅଶୁଭ ଥାଏ, ତେବେ ନିଜ ନିଜ ରାଶି ଅନୁସାରେ ଏହି ମନ୍ତ୍ର ଗୁଡ଼ିକୁ ପ୍ରତ୍ୟେକ ଦିନ ରୁଦ୍ରାକ୍ଷ ମାଳରେ 108 ଜପ କରନ୍ତୁ, ଅର୍ଥାତ୍ ଗୋଟେ ମାଳ 108 ବାର ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଗ୍ରହ ଶାନ୍ତି ହେବ, ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ହେଇଯିବ ଏବଂ ଗୃହରେ ସୁଖ ଶାନ୍ତି ଫେରିଆସିବ, ଶ୍ରୀ ବୃଦ୍ଧି ହେବ, ଧନ ଜନ ଗୋପଲକ୍ଷ୍ମୀ ଏସବୁ ବୃଦ୍ଧି ହେବ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଜୀବନଟି ଆନନ୍ଦମୟ ହେବ। ତ ଇଏ ଥିଲା 12ଟି ରାଶିର 12ଟି ମନ୍ତ୍ର। ମନ୍ତ୍ର ଗୁଡ଼ିକ ନିଜେ ନିଜେ ପ୍ରୟୋଗ କରନ୍ତୁ ଏବଂ ସୁଖ ଶାନ୍ତିରେ ରୁହନ୍ତୁ, ନିଜେ ନିଜେ ଉତ୍ତମ ଫଳ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।